ଆଜି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଏପ୍ରିଲ 14ରେ ଜାରି କରାଯାଇଥିବା ସଂକଳ୍ପ ପତ୍ରକୁ ଏଇଠି ପ୍ରକାଶ କରାଯାଇଛି। ଆପଣମାନଙ୍କ ସହଯୋଗରେ ଏହି ସଂକଳ୍ପ ପତ୍ର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ନାଗରିକ ପାଖରୁ ପହଞ୍ଚୁ, ଏ ଅନୁରୋଧ ରଖୁଛୁ। ଏଇଟା 2024ରୁ 2029 ଭିତରେ ଏହି ସଂକଳ୍ପ ପତ୍ରକୁ ସମ୍ପୂର୍ଣ୍ଣ ଭାବେ ମୋଦୀ ଗ୍ୟାରେଣ୍ଟି ହିସାବରେ କାର୍ଯ୍ୟ କରାଯିବ। ମୋଦୀ ଗ୍ୟାରେଣ୍ଟିର ଆମେ ଦେଖିଛେ, ଆମେ ଯେତେବେଳେ 1947 ମସିହାରୁ 2014 ପର୍ଯ୍ୟନ୍ତ ଭିତରେ ଯେତେବେଳେ ଆର୍ଟିକାଲ ଏ ଯେଉଁ 370 ଧାରା ପାଇଁ ବିଭିନ୍ନ ସରକାର ଚେଷ୍ଟା କରିଥିଲେ, ହେଇପାରିନଥିଲା। କିନ୍ତୁ ଆଜି 370 ଧାରା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯେତେବେଳେ ହଟିଛି, ଟ୍ରିପୁଲ ତଲାକ ଗୋଟେ ଛୋଟିଆ କଥା ନୁହଁ। ମୁସଲିମ ପର୍ସନାଲ ଲରେ ପରିବର୍ତ୍ତନ ଆଣିବା ଭାରତବର୍ଷରେ ଏକ ସମୟ ଥିଲା ଯେଉଁଟାକି ଅସାଧ୍ୟ ଲାଗୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ବଳିଷ୍ଠ ଷ୍ଟେପ୍ ଦ୍ୱାରା ପ୍ରତ୍ୟେକ ମୁସଲିମ ମହିଳା ତାଙ୍କ ସୁରକ୍ଷିତ ରହିପାରିଲେ ଯେ ତିନିଟା ଶବ୍ଦରେ ତାଙ୍କର ଜୀବନ ଯେତେବେଳେ ନଷ୍ଟ ହୋଇଯାଉଥିଲା, ପରିବାର ବର୍ଗ ତାଙ୍କୁ ଆଇନ ସିଦ୍ଧ କରି ଟ୍ରିପୁଲ ତଲାକକୁ ଗୋଟେ କ୍ରିମିନାଲ ଆକ୍ଟ ଅନୁସାରେ ଦିଆଗଲା। ତଥା ରାମ ମନ୍ଦିର ପାଇଁ ଯେଉଁ ବିଭିନ୍ନ ସମୟରେ 1990 ମସିହାରୁ ସଂକଳ୍ପ କରାଯାଇଥିଲା, ତାକୁ ଯେତେବେଳେ କରାଗଲା, ଏଇ ଯେଉଁ ସଂକଳ୍ପ ବର୍ତ୍ତମାନ ଜାରି କରାଯାଇଛି, ୱାନ୍ସ ମୋଦି କମିଟମେଣ୍ଟ କଲେ ସେ କମିଟମେଣ୍ଟ ରଖନ୍ତି ଆଉ ସେ କମିଟମେଣ୍ଟ ଅନୁସାରେ କାମ କରନ୍ତି। ଏ କଥା ପ୍ରମାଣ ହେଇସାରିଛି।